ଦିନ ବା 15 ଦିନ ବର୍ତ୍ତମାନ ବିଶ୍ରାମ ହେବେ ପାରାୟଣ। ଏଡ଼େ ବଡ଼ ଆୟୋଜନ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ଆମେ ସମସ୍ତେ ଭଗବାନଙ୍କର ଦିବ୍ୟ ଦରବାରକୁ ଆୟୋଜନ କରିଛୁ। ଆପଣମାନେ ଆପଣଙ୍କର ସମୟକୁ, ଆପଣମାନେ କିଏ ଚାକିରି କରୁଛେ ତ ଚାକିରି ଛାଡ଼ିକରି ଆସିଛି, କିଏ ଯଦି ଚାକିରି କରିছে ତ ଚାକିରି ଛାଡ଼ିକରି ଆସିଛି, କିଏ ବିଜନେସ କରୁଛେ ତ ବିଜନେସ ଛାଡ଼ିକରି ଆସିଛନ୍, କିଏ ନିଜର ଛୁଆ ପିଲା ଅଛନ୍, ହାଉସ ୱାଇଫ ବୋଲେ ଛୁଆ ପିଲା ଛାଡ଼ିକରି ଆସିଛନ୍, କିଏ ନିଜର ଜମିବାଡ଼ି ଘରର ଜଞ୍ଜାଲ ଛାଡ଼ିକରି ଆସିବାଟା କମ କଥା ନୁହେଁ। ଆଜିକାଲି ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନ ସମସ୍ତଙ୍କର ପାଖରେ। କାଣା କହିପାରିବେ? ମଣିଷ ପାଖରେ ସବୁ କିଛି ଅଛି, ହାତୀ, ଘୋଡ଼ା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସ୍ତ୍ରୀ, ପୁତ୍ର, କନ୍ୟା, ବନ୍ଧୁବାନ୍ଧବ, ଘର। ଗୋଟେ ଘର କାଁ ଆଜି ବଲାଙ୍ଗୀରରେ ଗୋଟେ ଘର ବୋଲେ, ଭୁବନେଶ୍ୱରରେ ଗୋଟେ ଘର ବୋଲେ, ହାଇଦ୍ରାବାଦରେ ବି ଏନ୍ତା ବି ଘର ରଖୁଛୁ। କିନ୍ତୁ ମଣିଷ ପାଖରେ ଗୋଟିଏ ଜିନିଷ ନାହିଁ, କଣ? That is called time, ଯାହାକେ ଆମେ ସମୟ ବୋଲିକରି କହୁ। ଆପଣମାନେ ଆପଣଙ୍କର ଅମୂଲ୍ୟ ସମୟକେ ଭଗବାନଙ୍କ ଦରବାରରେ ଦେଇଛନ୍। ତ ହରିବଂଶ 15 ଦିନ ଧରିକିରି ଆମେ ଶ୍ରବଣ କଲୁ। ତ ବର୍ତ୍ତମାନ ଆପଣଙ୍କୁ ମୋର ପ୍ରଶ୍ନ ରହିବ, କାଣା ଆପଣମାନେ କହିଥିଲି ପହିଲା ଦିନ, ନାଇଁ ଡରୁନ, ଘବରେ ନାଇଁ ଯାଉଁ, ଆଜ୍ଞା କାଣା ପଚାରି ଦେବେ କେ ବୋଲିକରି, ଯେନ୍ଟା ନାଇଁ ଜାଣିବେ କହିମି। ଶ୍ରୀମଦ୍ ଭାଗବତମରେ ଲେଖିଲେ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ, ଧର୍ମାಂ ସ୍ୱନୁଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଜଃ ନତ୍ପାଦୟେତ୍ ୟଦି ରତିଃ ଶ୍ରମ ଏବ ହି କେବଳମ୍। ସଂସ୍କୃତରେ ବୁଝିପାରିନଥିବେ, ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଲେ, କୃଷ୍ଣ କଥାକୁ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରେ।
କେବଳ ଶ୍ରମ ତାହାଙ୍କର କାହୁଁ କରିବେ ତମ ଘୋର, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରେ।
ଏଇଟା ପଦ୍ୟ ଆଗେ ସଂସ୍କୃତରେ କହିଲି, ତାରପରେ ପଦ୍ୟରେ କହିଲି ଓଡ଼ିଆ ଭାଗବତ, ଏବେ ଗଦ୍ୟରେ କହୁଛେ। ତାର ଅର୍ଥାତ୍ ଭଗବାନଙ୍କର କଥାକୁ ଶୁଣି ସାରିଲା ପରେ ମଧ୍ୟ ଯଦି ମନୁଷ୍ୟର ହୃଦୟରେ କିଛି ପରିବର୍ତ୍ତନ ଆସିଲା ନାହିଁ, ମନୁଷ୍ୟର ହୃଦୟରେ ଭଗବାନଙ୍କ ପ୍ରତି ଆକର୍ଷଣ ମଣିଷ ହେଲା ନାହିଁ, ଆପଣ 15 ଦିନ ଧରିକିରି ଶୁଣିକରି ଭଗବାନଙ୍କୁ ଭଲ ପାଇବାଟା ଯଦି ହୃଦୟରେ ଆଗ୍ରହ ଯଦି ନେଇ ଆସିଲା, ମନରେ ସାତ୍ୱିକ ଭାବନା ଯଦି ଜାଗ୍ରତ ନାଇଁ ହେଲା, ଭଗବାନଙ୍କର ନାମରେ ତ ପୁଣ୍ୟ ଅଛି, ଆମେ ଜାଣତରେ ଅଜାଣତରେ ନାମ ନେଲେ ଆଉ ଶୁଣିଲେ ବି, କିନ୍ତୁ ଯେତିକି ପୁଣ୍ୟ ପାଇବାର କଥା, ଯେତିକି ଆନନ୍ଦ ପାଇବାର କଥା, ଆମେ ସେତିକି ନେଇ ପାଉ। ଧର୍ମ ଅନୁଷ୍ଠାନ କରିସାରିଲା ପରେ ମଧ୍ୟ ମନୁଷ୍ୟର ଯଦି ହୃଦୟରେ ଭକ୍ତି ଭାବ ଜାଗ୍ରତ ନ ହେଲା, ଜାଣ ତା ପରିଶ୍ରମ ବୃଥା, ଯେତିକି ଲାଭ ପାଇବାର କଥା ନେଇ ପାଏ। ତେଣୁ ମୋର ଜାଣବାର ଥି ଇନେ ଯେନ୍ 15 ଦିନ ଧରିକିରି ଆମେ ମାନେ ଶୁଣିଛୁ, ବିନା ନିର୍ବିଘ୍ନରେ, ବିନା ବିଘ୍ନରେ, ନିର୍ବିଘ୍ନରେ ଆମେ ଆନନ୍ଦରେ କୌଣସି ବିନା ଡିଷ୍ଟର୍ବାନ୍ସରେ ଭଗବାନଙ୍କର ଦିବ୍ୟ କଥାକୁ ଆନନ୍ଦର ସହିତ ଖାଲି ଜଲିଆ ଗ୍ରାମବାସୀ ନୁହେଁ, ଅନେକ ଗ୍ରାମରୁ ଆସିକରି ମଧ୍ୟ ଆନନ୍ଦରେ ଆମେ ଶ୍ରବଣ କରିଛୁ।
ବିଭିନ୍ନ ଲୋକ ବିଭିନ୍ନ ଚରିତ୍ର ଆପଣମାନେ ଆମେ ଶୁଣିଛୁ। ଦିନେ ବ୍ୟାସ ଭଗବାନଙ୍କୁ ପଚାରିଲେ ତାଙ୍କର ଶିଷ୍ୟମାନେ, ହେ ମହାରାଜ, ଆପଣ 18 ଖଣ୍ଡ ପୁରାଣ ରଚନା କରିଛନ୍ତି, ବ୍ରହ୍ମ ପୁରାଣ, ଲିଙ୍ଗ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ପଦ୍ମ ପୁରାଣ, ଶିବ ପୁରାଣ, ଭାଗବତ, ମହାଭାରତ, ଏନ୍ତା ଏନ୍ତା କରି ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ ରଚନା କରିଛନ୍ତି। ଋଗ୍ବେଦ, ସାମବେଦ, ଅଥର୍ବ ବେଦ, ଯଜୁର୍ବେଦ, ଗନ୍ଧର୍ବ ବେଦ, ଆୟୁର୍ବେଦ, ଶିଳ୍ପ ବେଦ, ଧନୁର୍ବେଦ, ଏଟା ଚାରି ବେଦ, ଚାରି ଉପବେଦକେ ଆପଣ ଭାଗ ମଧ୍ୟ କରିଛନ୍। ଆପଣ କହନ୍ତୁ ମହାରାଜ ଯେ 18 ଖଣ୍ଡ ପୁରାଣ ଯେନ୍ ଆପଣ ରଚନା କରିଛନ୍, ତାର ସମରି କାଣା, ତାର ସାର କଥା କାଣା, ଆମକୁ ସର୍ଟକଟରେ କହିଦଉ। ପରୋପକାରାୟಂ ସ୍ୱର୍ଗାୟಂ ପାପାୟଂ ପରପୀଡ଼ନಂ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ। ଅଷ୍ଟାଦଶ ପୁରାଣରେ ବ୍ୟାସଙ୍କର ଦୁଇଟା କଥା କାଣା? ପରୋପକାରାୟಂ ସ୍ୱର୍ଗାୟಂ ପାପାୟଂ ପରପୀଡ଼ନಂ। ପରକୁ ପରର ହିତ କରିବା ସ୍ୱର୍ଗବାସ ସହିତ ସମାନ। ପରର ଅହିତ ଚିନ୍ତା କରିବା, ପରର ଅନିଷ୍ଟ ଚିନ୍ତା କରିବା ଦୁଃଖକୁ ବରଣ କରିବା ସହିତ ସମାନ। ତେଣୁ ଆମେ ହରିବଂଶ ପୁରାଣରୁ ଶିଖିଲୁ କାଣା ଶିଖିନା? ପ୍ରଥମ କଥା ଯେ ତ ଆପଣମାନଙ୍କୁ ମୋର ପ୍ରଶ୍ନ ଥିଲା, ଆପଣମାନେ ଏତେ ଘର ଦ୍ୱାର ଛାଡ଼ିକିରି ଆପଣମାନେ ଏନକେ ଆସିଛନ୍, ଆପଣମାନେ କାଣା ପାଇଲେ? ସେଦିନ ଆପଣମାନେ କହିଥିଲେ, ଆଜ୍ଞା ଆମେ ମାନେ ପୁଣ୍ୟ ପାଇଛୁ। ପୁଣ୍ୟ ତ ଅବଶ୍ୟ ପାଇମା ସମସ୍ତେ ଭଗବାନଙ୍କର ନାମରେ, କିନ୍ତୁ ଆଉ ଗୋଟେ ଜିନିଷ ପାଇଛୁ କାଣା? ନାଟ ଦେଖିଲେ, ଡଣ ଦେଖିଲେ, ଅପେରା ଦେଖିଲେ, ଫିଲ୍ମ ଦେଖିଲେ, ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦେଖିଲେ ଆମକୁ ଆନନ୍ଦ ମିଲସି ଆମର ଇନ୍ଦ୍ରିୟ ମାନଙ୍କୁ, କିନ୍ତୁ ଭଗବାନଙ୍କ ନାମରେ ପରମାନନ୍ଦ ପ୍ରାପ୍ତ ହୁଏ, ଯାହା ପାଇଲା ପରେ ମନୁଷ୍ୟ ଆଉ କିଛି ପାଇବାକୁ ଚାହେଁ ନାହିଁ। ଆମେ ମାନେ ସେଟା ପାଇଛୁ ବର୍ତ୍ତମାନ 15 ଦିନ ଧରିକିରି କେତେବେଳେ ରାତ ହେଲା, କେତେବେଳେ ଦିନ ହେଲା, ଛୁଆ ଖାଇଲା କି ଆପଣ ମାନେ ରାନ୍ଧି ବାଡ଼ି କେନ୍ତା କେନ୍ତା ଜଲ୍ଦି ରାନ୍ଧି ବାଡ଼ି ଦେସି ଆର୍ ମୁଇଁ ଯିମି ବୁଆ, ଭଗବତ ଶୁଣି, ରାମାୟଣ ଶୁଣି, ହରିବଂଶ ଶୁଣି ବୋଲିକିରି ଆପଣମାନେ ଜାଣୁଥିବେ ଆପଣମାନେ କେତେ ହରବରେ ଆସୁଥିବେ ଯେ ସଭାକେ। ନିଜର ହଜବେଣ୍ଡ ମନା ବି କରୁଥିବେ, ଟିକେ ଅଟକୁ, ମତେ ବାଢ଼ିକିରି ହେଲେ ଯା ଖାଇବାକେ ଦେଇକିରି। ହଏ ଗୌତମକେ ଆଜି ନାଇଁ ହେଲେ କାଲକେ ବାଢ଼ିକିରି ଦେଇ ପାରମି, କିନ୍ତୁ ହରିବଂଶ ଶୁଣି ପାରମି ଗା? ଆଜି ସରିଯିବା ଯେ। କେତେ ଲୋକ ରନ୍ଧା ବଢା ନେଇ କରିକିରି ମା ମାନେ ବି ପଳେଇ ଆସିଥିବେ, ହଁ, ଖାଇଦେବ ନା ତମେ ବାହାରେ ବୋଲିକିରି। ଏଟା କାହାର କ୍ୱାଲିଟି? ଭଗବାନ ଆକର୍ଷଣ କରନ୍ତି, ଯହ ଆକର୍ଷୟତି ସହ କୃଷ୍ଣ। ଯିଏ ମଣିଷକୁ, ମଣିଷଙ୍କ କଥା ଛାଡ଼, ଯିଏ ତରୁ ତୃଣ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆକର୍ଷଣ କରନ୍ତି। ତେଣୁ ସମସ୍ତେ ଆମେ ଘର ଦ୍ୱାର ଛାଡ଼ିକିରି ଆଇଛୁ, ଇନୁ ଯଦି କିଛି ନାଇଁ ଶିଖମା, ଶିଖବାର ଉଚିତ। ତ ପ୍ରଥମରେ କାଣା ଆମେ ଶିଖମା ନେ, ପରକୁ ହିଂସା କରିବା ମହାପାପ ଅଟେ। ଜୀବନରେ ଯେନ୍ମାନେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍, ପରର ଚର୍ଚ୍ଚା ନାଇଁ କରିବେ ଆର୍ ପରର କଥା କେବେ ନାଇଁ ଶୁଣବେ। ଗୋଟେ ଲୋକ ଖରାପ ବୋଲି ଦେଲେ ବି ଆପଣ ଖରାପ ହେଇନି ଯାନ୍, ଆର୍ ଗୋଟେ ଲୋକ ଭଲ ବୋଲି ଦେଲେ ବି ଆପଣ ଭଲ ହେଇନି। ଅନ୍ୟର କଥାକୁ କେବେ ନାଇଁ ଶୁଣବେ ଆର୍ ଅନ୍ୟର ହିଂସା କେବେ ନାଇଁ କରିବେ। ଆହା କୀଟରୁ ବ୍ରହ୍ମ ଲୋକ ଯାଏ, ହିଂସକ ହରିକୁ ନ ପାଏ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୀଟରୁ ବ୍ରହ୍ମ ଲୋକ ଯାଏ, ହିଂସକ ହରିକୁ ନ ପାଏ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରେ ହେଲେ ତରିଲେ ବ୍ରଜନାରେ।
ହିଂସ୍ରକ ବ୍ୟକ୍ତି କେବେ ଭଗବାନଙ୍କୁ ଅନୁଭବ କରିପାରେ ନାହିଁ। ତେଣୁ ଜୀବନରେ ଜୀବ ପ୍ରତି କେବେ ହିଂସା କରିବେ ନାହିଁ।
ଆଉ ଆପଣମାନେ ଯେନ୍ମାନେ କାଲି ପରଦିନ ଶୁଣିଥିବେ, ହରିବଂଶ ଜାଣିଥିବେ, ମା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଭଗବାନ କାଣା ହଉଥିଲେ ଯେ। ପିତା ମାତାଙ୍କ ପ୍ରତି ଭଗବାନ ଶ୍ରୀକୃଷ୍ଣ ଆମକୁ ଶିକ୍ଷା ଦେଇଛନ୍ତି ହରିବଂଶରେ, ପିତା ମାତା ସେବା କରି ବଞ୍ଚି ଥାଉ ଦିନ, ପିତା ମାତା ସେବା କରି ବଞ୍ଚି ଥାଉ ଦିନ, ତେବେ ସେ ଲୋକର ହେବ ବୈକୁଣ୍ଠେ ସ୍ଥାନ। ପିତା ମାତା ପ୍ରାଣ ସମ ମନେ ଯେ ମୋର, ଚତୁର୍ବର୍ଗ ଫଳ ଆଦି ମିଳେ ତାର କର। ତେଣୁ ସମସ୍ତଙ୍କୁ ନିବେଦନ, କୃଷ୍ଣ ଭଗବାନଙ୍କୁ ଯେନ୍ମାନେ ଭଲ ପାଏସନ୍, ସେମାନେ କୃଷ୍ଣ ଭଗବାନଙ୍କର କଥାକୁ ବି ଭଲ ପାଇବାର ଉଚିତ। କୃଷ୍ଣ ଭଗବାନ ଆମକୁ ଶିକ୍ଷା ଦେଇଛନ୍ ହରିବଂଶ ମାଧ୍ୟମରେ, ପିତା ମାତା ସେବା କରି ବଞ୍ଚିଥାଉ ଦିନ, ତେବେ ସେ ଲୋକର ହେବ ବୈକୁଣ୍ଠରେ ସ୍ଥାନ। ନନ୍ଦ ବାବା ମା ଯଶୋଦାଙ୍କୁ ଦ୍ୱାରକାର ରାଜା ହେଲା ପରେ ମଧ୍ୟ ଭଗବାନ ଭୁଲି ପାରି ନାହାନ୍ତି। ତେଣୁ हर बात को भूलो मगर माँ बाप को मत भूलना। ଶ୍ରୀରାମ। हर बात को भूलो मगर माँ बाप को मत भूलना। ସବୁ କିଛି ମଣିଷ ଭୁଲିଗଲେ ଚଳିବ, ମାର କ୍ଷୀରର ଗୋଟିଏ ବିନ୍ଦୁ, କ୍ଷୀରର ଗୋଟିଏ ବିନ୍ଦୁ, ବାପାର ଝାଲର ଗୋଟିଏ ବିନ୍ଦୁ, ତାର ମୂଲ୍ୟକେ ସୁଝବାକେ ଆମକେ 7 ଜନ୍ମ କାଣା ଯେ 100 ଜନ୍ମ ଗଲେ ମଧ୍ୟ ମା ବାପାଙ୍କ ଋଣକୁ ଜଣେ ବ୍ୟକ୍ତି ସୁଝି ପାରିବ ନାହିଁ। ତେଣୁ ପିତା ମାତା ପରି ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେନ୍ ମାନେ ଜୀବନରେ ସଫଳତା ପାଇବାକେ ଚାହୁଁଛନ୍, ଆପଣମାନେ ମନେ ରଖୁନ୍, ବହୁତ ବଡ଼ ବଡ଼ ଉଦାହରଣ ଅଛି ଆମର ପୁରାଣ ବେଦ ଶାସ୍ତ୍ରରେ। ଯେଉଁ ପୁଅ ଝିଅ ମାନେ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍, ସବୁବେଳେ ଚେଷ୍ଟା କରବ ବାପା ମାଙ୍କୁ ଖୁସିରେ ରଖବାର ଲାଗି। ଏନ୍ତା କାମ ଆମେ ନାଇଁ କରୁ, ଇନୁ ସମସ୍ତେ ଶପଥ କରୁ, ଆମେ ଏନ୍ତା କାମ ନାଇଁ କରୁ ଯେ ଆମର ବାପା ମାଙ୍କର ମୁଣ୍ଡ ତଳକୁ ହେଇଯିବା ଆମର ଲାଗି ବୋଲିକିରି। ସମାଜରେ ଆମର ବାପା ମା ଆମର ଲାଗି ମୁଣ୍ଡ ଟେକିକିରି ଠିଆ ଉଠୁନ୍, ଆମର ଲାଗି ଏଟା ଅମକାର ବାପା ବୋଲୁନ୍। ଅମକାର ବାପା ବେଲେ ବାପାକୁ ଖୁସ ଲାଗୁଥିବା ଉଚିତ, ନାଇଁ ବୋ ଅମକାର ପିଲା ଗୋଟେ ମହା ମୁସ୍କିଲ ଏଟା ବେଲେ। ତେଣୁ ଆମେ ଏନ୍ତା କର୍ମ ନାଇଁ କରବାର କଥା ଯେତେବେଳେ କି ବାପା ମାଙ୍କର ମୁଣ୍ଡ ତଳକୁ ହେଇଯିବା। ଯେଉଁମାନେ ସଫଳତା ପାଇବାକେ ଚାହୁଁଛନ୍, ବାପା ମାଙ୍କୁ ଖୁସିରେ ରଖିବା ଲାଗି ଚେଷ୍ଟା କରବାର ଉଚିତ। କାଲିର ପ୍ରବଚନରେ କୁହା ହଉଥିଲା, ଆଜିକାଲି ବାପାକେ ବାପା ବି ଲୋକ ନାଇଁ କହିବାର, ଆମର ବୁଢା ବୋଲୁଛନ୍। ହଁ କି ନାଇଁ? ଆପଣଙ୍କର ଇଆଡେ କାଣା ହଉଛି ମୁଇଁ ନାଇଁ କହିପାରବା, କିନ୍ତୁ ଗୋଟେ ଗୋଟେ ଜାଗାରେ ଆମର ବୁଢା ଆମର ବୁଢୀ ବୋଲସନ୍ ବାପା ମା କି।
ଆମର ଆଡ଼େ ଦାଦା ମାନଙ୍କୁ ବି ବୁଢ଼ା ନାଇଁ ବୋଲନ୍, ବୁଝିପାରିଲେ? ଶିକ୍ଷିତ ବ୍ୟକ୍ତି ମାନେ ଦାଦା କେ ବି ବୁଢ଼ା ବୋଲିକରି, ଆବୋ ବୁଢ଼ା, ଦାଦା ବୋଇଲେ କାଣା ଅସୁବିଧା ହେଇଯିବା ଯେ? ଦାଦା, ଆବୋ ଦାଦା ଶୁନ ତ ବୋଇଲେ ଅସୁବିଧା କାଣା ଲାଗୁଛି? ହେବ ବୁଢ଼ା, ଆପଣ ବୁଢ଼ା ନାଇଁ ହୁଅନ୍ତିନି? ହେ ସଂସ୍କାର ଆପଣ ପାଠ ପଢିଥିଲେ ଆପଣ କାଣା କରିବେ? ସାଠ ତ ନାଇଁ ନ ନାଇଁ। କେନୁ ଶିଖମା ଏଇ ଜିନିଷ ମାନେ? ଆଜିକାଲି ସ୍କୁଲରୁ ଏଇ ଜିନିଷ ମାନେ ଶିଖବେ କି ନାଇଁ? କେନୁ ଶିଖବେ? ଇ ସ୍କୁଲରୁ, ଇ ଆଧ୍ୟାତ୍ମିକ ସ୍କୁଲରୁ ଶିଷ୍ଟାଚାର, ସଂସ୍କାର ଇଟା ମାନେ ଶିଖମା। ବାପାକେ ମୋର ବାପା ବୋଇଲେ ଅସୁବିଧା କାଣା? ଆମର ବୁଢ଼ା, ଆମର ବୁଢ଼ୀ ନାଇଁ। କଳି ଯୁଗରେ ଇ ଜିନିଷ ମାନେ ଘଟବା। ପିତା ମାତାଙ୍କୁ ପୁତ୍ର ନ ପୋଷିବେ, ଭିନ୍ନ ବୃଦ୍ଧାଶ୍ରମେ ଛାଡ଼ି ନ ଦେବେ। ଲକ୍ଷେ ଅରଜିଲେ ପକ୍ଷେ ଅଣ୍ଟିବ, ଧ୍ରୁବ ସତ୍ୟ ଏ କଥାକୁ ଜାଣିବ। ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ମହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ପିତା କଳି ଯୁଗରେ ପିତା ମାତାଙ୍କୁ ପୁତ୍ର ନ ପୋଷିବ, ନେଇ ବୃଦ୍ଧାଶ୍ରମେ ଛାଡ଼ି ନ ଦେବ। ମା ବାପାଙ୍କୁ ପୁଅମାନେ ପୋଷିବେ ନାହିଁ, ନିଜର କର୍ତ୍ତବ୍ୟ ବୋଲି ଲୋକ ପୁଅ ପାଇସନ୍ କାଁ କାଜି? ଦୁଃଖର ସମୟରେ ସାହା ହେବା। ଆଁଖ ଦେଖାନି ଗଲେ ବୁଢ଼ା ବୁଢ଼ୀ ବୋଲକେ ବାଡ଼ି ଧରି କରି ଚଲାବା ବାଟ। ଖଟୁ ଉଠି ବସି ନାଇଁ ପାରଲି ବୋଲେ ମତେ ସେବା କରବା। ପୁତ ନାମକ ନରକରୁ ଉଦ୍ଧାର କରେ ବୋଲି କେନେ ସେ ନରକ ଅଛି ଆମେ ନାଇଁ ଦେଖବା। କିନ୍ତୁ ବୁଢ଼ା ବୁଢ଼ୀ ବୋଲକେ ଯେନ୍ ଘାଣ୍ଟି ହେମୁ ସେ ବେଲକେ ନିଜର ପୁଅ ଝିଅ ଥିଲେ ସହଯୋଗ କରିବେ ବୋଲିକରି। ହଁ, ଘରେ ଅଛୁ, ବାପ ପୁଅ ଭିତରେ କଲ କଲ ବି ହେମା, ଝଗଡ଼ା ହେମା, ବଡ଼ କଥା ନାଇଁ ସେଟା। ମୁଇଁ ବି ତମେ ବି ଆମେ ସମସ୍ତେ ହେସୁ। ତାର ଅର୍ଥ ଇଟା ନାଇଁ ସେ ଯେ ବାପା ମାଙ୍କୁ ଅନାଦର କରି କରି ଆମକେ ଆଦର କର୍ମା, ନିଜକୁ ଆଦର କର୍ମା, ବରଂ ନିଜକୁ ନିରାଦର କରିଦିଅ, ବାପା ମାଙ୍କୁ ଆଦର କର। ଇଟା ଶିଖଉଛନ୍ କୃଷ୍ଣ ଭଗବାନ, ଇଟା ଶିଖେଛନ୍ ଆମର ପୁରାଣ, ଇଟା ଶିଖେଛନ୍ ରାମ ଭଗବାନ। ସବୁ ଶାସ୍ତ୍ରରେ ଆପଣ ଗୋଟେ କଥା ଏକା ଦେଖିବେ, ରାମ ଅବତାରରେ ବି କହିଛନ୍। ଆପଣମାନେ ତୁଳସୀ ରାମାୟଣ ପଢ଼ିବେ, ପିତା ମାତାଙ୍କୁ ପ୍ରାଣ ସମ ମଣେ ଯେ କୁମର। ମୋର ପୁଅ ଅମକା ବୋଲିକରି ଯେନ୍ ବାପ ଗର୍ବ କରସି, ପୁଅକୁ ନେଇକରି ଝିଅକେ ନେଇକରି ଯେନ୍ ବାପା ମା ଗର୍ବ କରସନ୍, ସେ ପୁଅର ଗୋଡ଼ରେ ପାଦରେ କଣ୍ଟାଟେ ବି ନାଇଁ ଗଲେ, ଏଇଟା ମନେ ରଖିଥା। ତେଣୁ ମୋର ବୟସର ଯେନ୍ ଭାଇ ବହେନ ମାନେ ଅଛ, ଯେନ୍ ମାନଙ୍କର ବାପା ମା ଅଛନ୍, ଯେନ୍ ମାନେ ବାହା ନୁହେଁ ହେବାର ତେ, ମାଇଣ୍ଡ ମ୍ୟାଚୁରିଟି ନାଇଁ ହେବାର ତାହେଲେ ଆପଣମାନଙ୍କୁ ନିବେଦନ ଯେ ଟିନ୍ ଏଜ ମାନଙ୍କୁ ଅନେକ ଭୁଲ କାମ ମାନେ ବି ହେସି, ସମସ୍ତଙ୍କର ମଣିଷ ମାତ୍ରକେ ଭୁଲ ହୁଏ, କିନ୍ତୁ ଆପଣ ମାନେ ଅଜିତ ଦାସ ଆଜ୍ଞା କହିଲେ ବୋଲିକିରି ନାଇଁ ଭାବୁନ୍, ହରିବଂଶ ପୁରାଣ କହିଛନ୍ ବୋଲିକିରି ମାନୁନ୍ ଆର୍ ଗ୍ରହଣ କରୁନ୍ ଏ କଥାକେ। କୋଟି ଟଙ୍କାର କଥା ଏଇଟା ଯେ ଆମେ ଜୀବନରେ ଭଲ କରି ରହେମୁ, ଶାନ୍ତିରେ ରହେମୁ, ସୁଖରେ ରହେମୁ, ସମ୍ମାନିତ ଜୀବନ ଯାପନ କରମୁ ବେଲେ ଆମର ମା ବାପାଙ୍କୁ ଆମେ ମାନେ ସମ୍ମାନ ଦେମୁ। ଏଇଟା ଆପଣମାନେ ସବୁବେଳେ ମନେ ରଖିଥିବେ। ବୋଲିଏ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି
ବୋଲ।
ଆପଣମାନେ ଜାଣିଥିବେ ଚାରଣ ରାମଦାସ ଆଜ୍ଞାଙ୍କୁ, ଯିଏକି ସ୍ୱର୍ଗାରୋହଣ କଲେନ ଆଉ ନାଇଁନ। ଆମର ଓଡ଼ିଶାର ଜଣେ ବିଶିଷ୍ଟ ପ୍ରବଚକ, ସେ କହିଥିଲେ ଗୋଟେ ଜାଗାରେ ମୁଁ ଶୁଣିଥିଲି ଯେ ଛଅଟା ବ ଅକ୍ଷରକେ ଦୁଃଖ ନାଇଁ ଦେବ ବୋଲିକରି। କିଏ କିଏ? ପ୍ରଥମରେ ବାପା ବ ଅକ୍ଷରରେ, ଦ୍ୱିତୀୟରେ ତାଙ୍କର ଭାଷାରେ ସେ କହିଥିଲେ, ଆମେ ତ ବୋଉକେ ମା ବୋଲସୁ, ମାକୁ ବୋଉ ବୋଲସୁ ଆମେ, ସେମାନେ ବୋଉ ବୋଲସନ୍, ଆମେ ତ ମା ବୋଲସୁ, କିନ୍ତୁ ତାଙ୍କର ଭାଷାରେ ସେ କହିଥିଲେ ବାପା, ବୋଉ ଏବଂ ବ୍ରାହ୍ମଣ, ଚତୁର୍ଥରେ ବୈଷ୍ଣବ ଅର୍ଥାତ୍ ସାଧୁମାନେ, ବାବାଜୀ ଏବଂ ବିଧବା ନାରୀ, ଏମାନଙ୍କୁ ଜୀବନରେ କେବେ କଷ୍ଟ ଦେବେ ନାହିଁ ବୋଲିକରି। ତେଣୁ ଦାସ ଆଜ୍ଞା ଆଇଥିଲେ, ଏତେ ବଢିଆ ଗାଇଲେ କୃଷ୍ଣଙ୍କର ଦେହ ତ୍ୟାଗ ଯେ ଆମର ଆଖିନୁ ପାଏନ ବାହାରି ଗଲା ବୋଇଲେ ନାଇଁ। ଅଜିତ ଦାସ ଆଜ୍ଞାକୁ ଡାକିଥିଲୁ ଯେ ଆମେ କାଣା ଶିଖନୁ, ହେଟା ହଉଛି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ଆଜ୍ଞା? ଭଲ ଗାଇଲେ, ବହୁତ ସୁନ୍ଦର ଗାଇଲେ ଚରିତ୍ର ମାନଙ୍କୁ ବୋଲିକରି ହେଟା ମୋର ପ୍ରଶଂସା ହେଲା, ଆପଣଙ୍କର କିଛି ଉପକାର ନେଇ, ବୁଝିପାରିଲେ ଆଜ୍ଞା? ଭଲ ଗାଇଲେ ବୋଲବାଟା ହେଟା ମୋର ପ୍ରଶଂସା କଲେ ଆପଣ, ହେଟା ବି ଭଲ, କିନ୍ତୁ ନିଜର ଲାଭ ଆପଣମାନେ ସେତେବେଳେ ପାଇବେ ନିଜର ଜୀବନରେ ଯଦି ଏ କଥା ମାନଙ୍କୁ ଉତରାବେ। ଆପଣମାନଙ୍କୁ ବିଶେଷ କିଛି ନାଇଁ କହି ଆଉ ଏତିକି ଆମେ ମାନେ ମାନମା, କିଛି କରୁନେ କରୁ ଯେ ସଂସ୍କାର ବିହୀନ ବିଦ୍ୟା ବିଦ୍ୟା କୁହାଯାଏ ନାହିଁ। ସଂସ୍କାର ବିହୀନ ଆଚାରକେ ବ୍ୟବହାରକେ ଆଚାର ବ୍ୟବହାର ନାଇଁ କୁହାଯାଏ। ତେଣୁ ଆମେ ସମସ୍ତେ ସଂସ୍କାରୀ ହେବାର ଉଚିତ, ଆମର ହିନ୍ଦୁ ସଂସ୍କୃତିকে ଆମେ ଆପଣେଇବାର ଉଚିତ। ଆମେ ଯେତେ ଆଧୁନିକ ହେଲୁନ ବୋଲିକିରି ଆମର ଦେବତାକେ ଭୁଲିଯିମା, ଆମର ଦେବତା ପୂଜାକେ ଭୁଲିଯିମା, ଆମର ପର୍ବପର୍ବାଣୀକେ ଭୁଲିଯିମା, ଆମର ବଂଶର ପରମ୍ପରାକେ ଯଦି ଭୁଲିଯିମା ବୋଲେ ତ ମହା ମୁସ୍କିଲ କଥା। ଆଗ କାଳରେ ଯେନ୍ ମୋର ଇନେ ବୟସ୍କ ଲୋକମାନେ ଅଛନ୍, ମୋର ବାପା ଦାଦା ସମାନର ଲୋକମାନେ, ସେମାନେ ବରଂ ଆଗ କାଳର ଯୁଗର ଲୋକମାନେ ଭଲ ଥିଲେ। ଆଜିକାଲି ଆମେ ମାନେ ଜହ ଶିଖିଥିବୁନୁ ନାଇଁ, ଯତ୍ ପଢା ତଦ୍ ବେଡ଼ା ବୋଲସନ୍ ନାଇଁ। ଆମେ ମାନେ ଆଜିକାଲି ଫିଲ୍ଟର ପାଣି ପିଉଛୁ, ଆଗ କାଳର ଲୋକମାନେ ନାଲ ନଲିଆର ପାଣି ପିଉଥିଲେ, ବେମାର ନାଇଁ ହଉଥିଲେ। ମା ମାନେ ଚୁଲିରେ ଫୁକି ଫୁକି ମାନେ ଆଏକ ମୁହଁ କାନ କଲା ହେଇଯିବା ରାନ୍ଧୁଥିଲେ। ଆଜିକାଲି ତ ସୁବିଧା ହେଲା ଗ୍ୟାସ ସିଷ୍ଟମ। ଆଜିକାଲି ମଣିଷ ମାନେ ଆମେ ମଶା ନାଇଁ ହଉ ବୋଲିକିରି କାଣା କରୁଛୁ? କଏଲ ଜଲଉଛୁ, ସ୍ଲୋ ପଏଜନ ଆମର ଲାଗି। ଆମେ ଯେତେ ଚତୁର ନାଇଁ ହଉଛୁ ନେ, ଆମେ ଯେତେ ବିକାଶ କରୁଛୁ ବୋଲିକିରି ଭାବୁଛୁ, ସେତେ ଆମର ବିନାଶ କରୁଛୁ ଆମେ, ବୁଝିପାରିଲେ? ଆଗ କାଳରେ ଲୋକମାନେ ପାଣି ନଦୀରୁ ବି ଆଣିକିରି ପିଉଥିଲେ, ବନ୍ଧରୁ ଆଣିକିରି ପିଉଥିଲେ, ସେମାନଙ୍କୁ ବେମାର ହଉଥିଲା ନାଇଁ ହଉଥିଲେ ବୋଲିକିରି ତ କହିଲେ ବି ନାଇଁ। ଆଜି ଫିଲ୍ଟର ପାଣି ପିଇ ଦେଖିଲେ ବି ଘରେ ଘରେ ରୋଗୀ ବେମାରୀ। ଆମେ ବିକାଶ କରୁଛୁ ବୋଲୁଛୁ, ହେଇପାରେ ବିକାଶ, କିନ୍ତୁ ବିନାଶ। ମୋବାଇଲ ଯେନ୍ ତିଆରି ହେଇଛେ କାଏଁଥିର୍ ଲାଗି? ବିକାଶ ଲାଗି ତିଆରି ହେଇଛେ, ଯୋଗାଯୋଗ ରକ୍ଷା କରବାର ଲାଗି। କିନ୍ତୁ ଗୁଟେ ଗୁଟେ ଲୋକ ମୋବାଇଲ ଲାଗି ବିନାଶ ବି ହେଇଯାଉଛନ୍। ଗେମ୍ ଖେଲି ଖେଲି ପଇସା ବର୍ବାଦ କରି ଦଉଛନ୍, ଆତ୍ମହତ୍ୟା ଉପାୟ ବି ଆପଣଉଛନ୍, ଟାଇମ ବି ବର୍ବାଦ କରି ଦଉଛନ୍। ଯେନ୍ ମାନେ ମୋବାଇଲ 24 ଘଣ୍ଟା ନାଇଁ ହେଲେ ନାଇଁ ଚଲେ, ଏନ୍ତା ଗୁଟେ ଗୁଟେ ଲୋକ ଅଛନ୍ ଯେ ବାଥରୁମ କେ ବି ମୋବାଇଲ ଧରିକିରି ଯାଉଛନ୍, ନା ହେଲେ ପରେ ତାଙ୍କୁ ଭଲ ନାଇଁ ଲାଗେ, ବୁଝିପାରିଲେ? ମୁଇଁ ଜଣେକେ ପଚାରିଲି, ହୟ ହୋ, ତୁମେ ତ ଗାଧି ଯାଉଛ, ଇଏ ବାଥରୁମ କେ ନେଲେ ଯାଇ ମୋବାଇଲ? ନାଇଁ ଆଜ୍ଞା, ନିଶା ଖାଉ କେ ନିଶା ଟିକେ ନାଇଁ କଲେ ଯେନ୍ତା ଲେଟ୍ରିନ୍ ନାଇଁ ଯାଏ, ସେନ୍ତା ମୋବାଇଲ ଧରୁ କେ ମୋବାଇଲ ଗୋଟେ ନିଶା ଯେ, ଫେର ମୋବାଇଲ ନାଇଁ ଧରଲେ ପରେ ଲେଟ୍ରିନ୍ ନାଇଁ ଲାଗେ। ସେ ବଏଲା ମତେ, ମୁଇଁ ହସି ପାରିଲି। ତ ମଣିଷ ଆମେ ବିକାଶ କମ କରୁଛୁ, କିନ୍ତୁ ବିନାଶ ଆଡ଼କେ ଅଧିକ ଅଗ୍ରସର ହଉଛୁ। ଆମର ହାତେ ଏକା ରହିଲା। ଆମେ ଯଦି ନିଜେ ଚତୁର ନାଇଁ ହେମା, ଆମକୁ କିଏ ନିଜେ ଚତୁର ନାଇଁ କରେଇ ଦିଅନ୍। ମୁଇଁ ମୋବାଇଲ କେ ଯେନ୍ ମାନେ ନେଇ ଗଲେ ନେଇ ଚଲନ ବଲସେ, ଗାନ୍ଧୀଙ୍କର ତିନ ମାକଡ଼ ଦେଖିଛନ୍ ଆପଣ ମାନେ? ଶୁଣିଛନ୍ କି ନାଇଁ ଶୁଣବାର? ଗାନ୍ଧୀ ତିନ ମାକଡ଼ କେନ୍ତା କରସି? ଗୁଟେ ମାକଡ଼ ଆଁଖ ମୁଜିଥିବା, ଗୁଟେ ମାକଡ଼ କାନ ଚୁଟିଥିବା, ଆର୍ ଗୁଟେ ମାକଡ଼ ପାଟିକେ ଥିବା। ତ ମୋବାଇଲ ଧରୁ ବି ହେନ୍ତାଟା। ଏ ବାବୁ ଖାଇଆ, 10 ବାଜଲାନ, ଖାଇଆ। ହୁଁ ହୁଁ, ମୋବାଇଲ ଧରି କରି ଏଇଟା ଗାନ୍ଧୀର ମାକଡ଼ ପରେ ସେ କାନକେ ଶୁଭା ନାଇଁ ଯାଏ ତାହାକେ। ମୋର କଥା ମୁଇଁ କହୁଛେ, କାର କଥା କାଁ କହିମି? ହଇ, ଗୁଟେ ଥର ମୋବାଇଲ ନେ କଥା ହେଇ 2 କିଲୋମିଟର ଚାଲି ଦେଇଥିଲି ମୁଇଁ। ଆମର ଘରୁ ବନ୍ଦ ହେବା ମିନିମମ୍ 2 କିଲୋମିଟର, କଥାର ସୁରେ ବିନା ଚପଲ ନେ 2 କିଲୋମିଟର ସୁରେ ସୁରେ ଚାଲି ଦେଇଥିଲି ମୁଇଁ। ପଛେ ଗାଲ ସୁର କଲି ଯିବା କେନଟା ପଲେଇ ଆସିଲି ବୋଲିକିରି। ଏଟା ଖାଲି ମୁଇଁ ଭଲ ଆରୁ ଆପଣ ମାନେ ଖରାପ କଥା ବି ନାଇଁ କହବା। କି ପାଲା ଲଗାଇଲା ମୋବାଇଲ ଦିଲା ହୋ, କି ପାଲା ଲଗାଇଲା ମୋବାଇଲ ଖେଲ ହୋ, ପିଲା ଠାରୁ ବୁଢ଼ା ଯାଏ, ବୁଢ଼ା ଠାରୁ ପିଲା ଯାଏ। ମୋବାଇଲ ପାଗଳ ଗୋ କି ପାଲା ଲଗାଇଲା, ମୋବାଇଲ ଖେଲ ଗୋ କି ପାଲା ଲଗାଇଲା, ମୋବାଇଲ ଖେଲ ଗୋ କି ପାଲା ଲଗାଇଲା। ପିଲା ଠାରୁ ବୁଢ଼ା ଯାଏ, ବୁଢ଼ା ଠାରୁ ପିଲା ଯାଏ, ସବେ ପାଗଳ। ତେଣୁ ମୋବାଇଲ ଧରୁଲ କାର କଥା ନାଇଁ ଶୁନି। ଆଖିକେ ପୁଣି ବନ୍ଦ କରି ଦେଇଥିବା, ଆଁଖ ଦେଖା ପାଉଥିବା, କିନ୍ତୁ ଏନ୍ତା ମାତିଥିବା ଯେ ଲୋକ ଭଲ୍ ବୋଲୁଛନ୍ କି ଖରାପ ବୋଲୁଛନ୍ କି କାଣା ହଉଛେ ଆଗାଡ଼େ, ସେତିକି ବି ସେ ଦେଖା ନାଇଁ ପାଏ। ପାଟି ବି ଚୁପ୍ କରିଥିବା, କାହାକେ କିଛି କଥା ବି ନାଇଁ କହି। ତେଣୁ ମା ମାନଙ୍କୁ ନିବେଦନ, ବାପା ଭାଇ ମାନଙ୍କୁ ବି ନିବେଦନ, ସବୁ କିଛି ସୀମା ଭିତରେ ରହିବାର ଉଚିତ। ସୀମାର ମର୍ଯ୍ୟାଦା ଲଙ୍ଘନ କଲେ ଆମରି କ୍ଷତି ହେବା। ବର୍ତ୍ତମାନ ପାରାୟଣକୁ ବିରାମ ଦେମା। ମୁଇଁ କହିଥିଲି ଯେ ଦିନର 2ଟାକେ ବିଶ୍ରାମ ଦେମା ବୋଲିକିରି, ଆଉ ମାତ୍ର ଦୁଇ ପଦ ଅଛି, ଦୁଇ ପଦ କରିକିରି ଆଜିର ପାରାୟଣ କାର୍ଯ୍ୟକ୍ରମକୁ ବିରାମ ଦେମା। ସମସ୍ତଙ୍କୁ ନିବେଦନ। ଆହା, ଗୋପୀନାଥ ଚରଣ।